ଓଡ଼ିଶା ନାରାୟଣୀ ବାହିନୀ ଗଠନ କରିଥିଲେ ମଧ୍ୟ ରେଜିଷ୍ଟ୍ରେସନ କରିନଥିବା ଗ୍ରୁପର ମେମ୍ବର କୃପାସିନ୍ଧୁ ଦାସ ଏବଂ ଜୟନ୍ତୀ ସାହୁଙ୍କ ସହ ଅନ୍ୟ କିଛି ମେମ୍ବର ମିଳିମିଶି ସରକାର ବିରୋଧୀ ଅସାମାଜିକ କାର୍ଯ୍ୟ କରି ଲୋକଲୋଚନକୁ ଆସିଥିବାର ଦେଖିବାକୁ ମିଳିଥିଲା। ଦେଖନ୍ତୁ ଏହି ଦୃଶ୍ୟ। ସମସ୍ତଙ୍କ ସମ୍ମୁଖରେ ଦିବାଲୋକରେ କେଉଁଭଳି ଭାବେ ଛୋଟ ଛୋଟ ନିରୀହ ଶିଶୁଙ୍କ ହାତରେ ପୋଷ୍ଟର ଧରାଇ ଶୋଷଣ କରିଛନ୍ତି। ଏହାଠାରୁ ନିନ୍ଦନୀୟ କାର୍ଯ୍ୟ ନାହିଁ। ଏହା ହେଉଛି ସାରା ଦୁନିଆ ପାଇଁ ଏବଂ ସମାଜ ପାଇଁ ଘୃଣ୍ୟ କାର୍ଯ୍ୟ। ଦେଖନ୍ତୁ ଏହି ନିରୀହ ଶିଶୁମାନଙ୍କୁ। ଏହି ନିରୀହ ଶିଶୁମାନେ ଯେଉଁମାନେ କି ପୋଷ୍ଟର କ'ଣ ଏବଂ ସେଥିରେ ଲେଖାଯାଇଥିବା ଉକ୍ତିର ଅର୍ଥ କ'ଣ ବୁଝିନଥିବେ, ସେମାନଙ୍କ ଦ୍ୱାରା କେଉଁଭଳି ଭାବେ ଏପରି ନିନ୍ଦନୀୟ କାର୍ଯ୍ୟ କରିଛନ୍ତି ଓଡ଼ିଶା ନାରାୟଣୀ ବାହିନୀର କିଛି ଅବିବେକୀ ମେମ୍ବର୍ସ। କୁଡ଼ିଆ ଘରେ ରହୁଥିବା ଦୁଃଖୀ ଦରିଦ୍ର ଅଥବା ଅଭାବୀ ଲୋକଙ୍କ ଶିଶୁମାନଙ୍କ ଅପକର୍ମରେ ନିୟୋଜିତ କରି ଅସାମାଜିକତାର ପରିଚୟ ଦେଇ ଶୋଷଣ କରିଛନ୍ତି। ଏହି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଲିଙ୍କ ରୋଡ ନିକଟବର୍ତ୍ତୀ ଗ୍ରାମରେ। କୃପାସିନ୍ଧୁ ଦାସ ଏବଂ ଜୟନ୍ତୀ ସାହୁ, ଦେଖନ୍ତୁ ସେହି ବ୍ୟକ୍ତିଙ୍କ ଜ୍ୱଳନ୍ତ ଫଟୋ। ଏହି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଲିଙ୍କ ରୋଡ ନିକଟବର୍ତ୍ତୀ ଗ୍ରାମରେ। ସେମାନେ ନିଜ ନିଜ ଗାଁରେ ଏହିଭଳି ଭାବେ ସରକାର ବିରୋଧରେ ଛୋଟ ନିରୀହ ଶିଶୁମାନଙ୍କୁ ପ୍ରୋତ୍ସାହନ କରୁଛନ୍ତି। ଛୋଟ ପିଲାମାନଙ୍କୁ ନେଇ ଲିଙ୍ଗଭେଦକୁ କେନ୍ଦ୍ର କରି ସମାନତା ଆମର ଅଧିକାର ପୋଷ୍ଟରରେ ଲେଖା କରି ଏହି ଘୃଣ୍ୟ କାର୍ଯ୍ୟ କରିଥିବା ଫେସବୁକରେ ମଧ୍ୟ ପୋଷ୍ଟ ହୋଇଥିବା ଦେଖିବାକୁ ମିଳିଥିଲା। ଏନେଇ ନାରାୟଣ ବାହିନୀର କିଛି ମେମ୍ବର୍ସ ଅଭିଯୋଗ ଆଣିଛନ୍ତି। ଦୟାକରି ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଏହିଭଳି ନିନ୍ଦନୀୟ କାର୍ଯ୍ୟକୁ ରୋକାଯାଇପାରିବ। ଏହି ବାଳୁତ ନିରୀହ ଶିଶୁ ପରିବର୍ତ୍ତେ ଯଦି ଏହି ପୋଷ୍ଟର କୃପାସିନ୍ଧୁ ଦାସ ଏବଂ ଜୟନ୍ତ ସାହୁଙ୍କ ହସ୍ତରେ ରହିଥାନ୍ତା, ତେବେ ଏହା ସମାଜକୁ ଏକ ଉତ୍ତମ ବାର୍ତ୍ତା ପରିବେଷଣ କରିଥାନ୍ତା। ତେବେ ଏହା ସମାଜକୁ ଏକ ଉତ୍ତମ ବାର୍ତ୍ତା ପରିବେଷଣ କରିପାରିଥାନ୍ତା। ଦୟାକରି ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଏହିଭଳି ନିନ୍ଦନୀୟ କାର୍ଯ୍ୟକୁ ରୋକାଯାଇପାରିବ। ନୀଳଗିରିରୁ ପ୍ରତିନିଧି ରିଙ୍କୁ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।